କୋରେଇ ବ୍ଲକର କୋରାବନ୍ଦୀ ଗ୍ରାମଠାରେ ଥିବା ହନୁମାନ ମନ୍ଦିର ପରିସରରେ ମା କାମୁଡେଇ ସାହିତ୍ୟ ସଂସଦ ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋରାବନ୍ଦୀ ଗ୍ରାମଠାରୁ ଆରମ୍ଭ କରି ରଗଡ଼ି ଛକ ପର୍ଯ୍ୟନ୍ତ ଥିବା ରାସ୍ତା କଡ଼ର ମନ୍ଦିର, ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପରିସର ସଫା କରିବାର ଲକ୍ଷ୍ୟ ନେଇ କାର୍ଯ୍ୟ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ମା କାମୁଡେଇ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ଅବସରପ୍ରାପ୍ତ ଶିକ୍ଷାବିତ୍ ପରିବେଶବିତ୍ ଶରତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର ସମ୍ପାଦକ ସୁକର୍ଣ୍ଣ ରାଉତ, ସଭ୍ୟ କୈଳାସ ଚନ୍ଦ୍ର ପାତ୍ର, ବିଜୟ କର, ଶିଶିର କର, ରଜତ କୁମାର ଦାସ, କାର୍ତ୍ତିକ ପାତ୍ରଙ୍କ ସମେତ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ପୁରୁଷୋତ୍ତମ ରାଉତ, ଛବିଳ ପଣ୍ଡା ଏବଂ ଗ୍ରାମର ଉତ୍ସାହୀ ଯୁବକମାନେ ଅଭିଯାନରେ ସାମିଲ ହୋଇଥିଲେ।
ଆଜିର ଆମର ଏମିତି ପ୍ରୋଗ୍ରାମ୍ ଗୋଟେ ଥିଲା, ଏଇଠୁ ରଗଡ଼ି ଛକ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ ଟିକେ କରୁ। ପ୍ରତ୍ୟେକ ଥର ଆମର ଶରତ କୁମାର ଦାସ ସବୁବେଳେ ଏଇ କାମ ପାଇଁ ସବୁବେଳେ ଇଏ କରନ୍ତି, ଆଉ ତାଙ୍କ ସହିତ ସହଯୋଗ କରିକି ଆମେ ସବୁବେଳେ ଏଇ କାମ କରୁ। କିନ୍ତୁ ଆଜି ଦେଖିଲୁ ଯେ ଆଜି ଆରମ୍ଭ କରିଦେବା, କିନ୍ତୁ ଯାହା ହଉ, କିନ୍ତୁ ପିଲାମାନଙ୍କର ଆବସେଣ୍ଟ ବହୁତ, କଲେଜ ଫଲେଜ ପଳେଇଛନ୍ତି। ଆଉ ଆମ ସହଯୋଗରେ ଏଇ ଯେଉଁମାନେ ଅଛନ୍ତି ଏମାନଙ୍କୁ ନେଇକି ଆଜି ଆମେ ଆରମ୍ଭ କରିଛୁ। ହନୁମାନ ମନ୍ଦିର ପାଖରୁ ଛକ ପର୍ଯ୍ୟନ୍ତ, ରଗଡ଼ି ଛକ ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଆମେ ସଫା କରିବୁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।